ସୁନ୍ଦରଗଡ଼ ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ ମିଶ୍ରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଚଢ଼ଉ ବେଳେ ନଗଦ ୧୪,୩୩,୦୦୦ ଟଙ୍କା ଜବତ ହୋଇଛି। ସୁନ୍ଦରଗଡ଼ରେ ତାଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସର ଅଧିକାରୀମାନେ। 500, 100, 200 ଟଙ୍କାର ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ସୁନ୍ଦରଗଡ଼ ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ ମିଶ୍ର 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିନା କୌଣସି ବାଧାରେ ଏକ ହାଇୱା ଗାଡ଼ିକୁ ଛାଡ଼ିଦେବାକୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଗତ ଜୁନ୍ ଏବଂ ଜୁଲାଇ ମାସ ପାଇଁ ମାସିକ କୋଟା ଭାବରେ ଲାଞ୍ଚ ଟଙ୍କା ଦାବି କରିଥିଲେ ଏ ମୁକେଶ ମିଶ୍ର। ବହୁତ ଦିନ ହେଲା ଚାକିରି କରିନାହାନ୍ତି, ଜଣେ ଯୁବ ଅଫିସର, କିନ୍ତୁ ଲାଞ୍ଚ କାରବାର, ମାସିକ ଚାନ୍ଦାରେ ସେ ଲିପ୍ତ ଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଛି। ଏବଂ ତାଙ୍କ ଘରୁ ଯେତେବେଳେ ପୁଳା ପୁଳା ଟଙ୍କା ମିଳୁଛି ଏବଂ ଏ ଟଙ୍କା ଗୁଡ଼ିକ ସେ କେଉଁଭଳି ସୂତ୍ରରୁ ଆୟ କରିଥିଲେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ଦେବାଶିଷ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ଏବେ ବି ମୁକେଶ ମିଶ୍ରଙ୍କର ବିଭିନ୍ନ ଠିକଣାରେ ଚଢ଼ଉ କରାଯାଉଛି, ଏବେ ବି ଖାନତଲାସ କରାଯାଉଛି?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ଯୋଉ ଘଟଣା ଗତକାଲି ଘଟିଥିଲା, 20,000 ଟଙ୍କା ଲାଞ୍ଚ ନେଲା ବେଳେ ମୁକେଶ ମିଶ୍ରଙ୍କୁ ଭିଜିଲାନ୍ସ ଧରିଥିଲା। କିନ୍ତୁ ସବୁଠାରୁ ବଡ଼ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ମୁକେଶ ଯୋଉ କୋଇଲାରୁ ପାଉଁଶ ନିର୍ଗତ ହୁଏ, ସେ ପାଉଁଶ ଗାଡ଼ିରୁ ଟଙ୍କା ନେଉଥିଲେ, ମାସିକ ବଟି ଆଦାୟ କରୁଥିଲେ। ବଟି ଆଦାୟ କରିବା ସମୟରେ ମାସକ 10,000 ଟଙ୍କା ସେ ନେବା ପାଇଁ ଠିକ କରିଥିଲେ ଏବଂ 2 ମାସର 20,000 ଟଙ୍କା ପାଉଣା ନେବା ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏ ରାତି ସମୟରେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଘରେ ଖାନତଲାସି ଚାଲିଥିଲା, ସେତେବେଳେ 14,33,000 ଟଙ୍କା ନଗଦ ବାହାରିଥିଲା ଏବଂ ତାକୁ ଦେଖିକି ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ଚମକି ପଡ଼ିଥିଲେ କି ଏତେ ଟଙ୍କା, ଜଣେ ଯୁବ ଅଫିସର ମାତ୍ର 2ରୁ 3 ବର୍ଷ ଚାକିରି କରିଛନ୍ତି, ତା ଭିତରେ ଏତେ ଟଙ୍କା ତାଙ୍କ ପାଖରୁ କ୍ୟାସ୍ ଆସୁଛି କୋଉଠି? ଆଉ ଆଜି ମଧ୍ୟ ତାଙ୍କର ବିଭିନ୍ନ ଠିକଣା ଆପଣ ଯଦି କହିବେ, ବରଗଡ଼ରେ ଯୋଉ ତାଙ୍କ ରେଲୱେ କଲୋନୀରେ ତାଙ୍କ ପୈତୃକ ଘର ରହିଛି, ସୁନ୍ଦରଗଡ଼ର ବାସଭବନ କଥା କୁହନ୍ତୁ, ତମାମ ଜାଗାରେ ତାଙ୍କର ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି। ଗତକାଲି ଭିଜିଲାନ୍ସ ଯୋଉ ଆକାଉଣ୍ଟ ଗୁଡ଼ିକୁ ଜବତ କରିଥିଲା, ସେ ଆକାଉଣ୍ଟରେ କେତେ ଟଙ୍କା ରହିଛି, ସେ ଆକାଉଣ୍ଟ ଟଙ୍କା କୋଉଠୁ ଆସିଛି, ତାଙ୍କ ଯୋଉ ଜମି ଅଛି, ତମାମ ଜମିର ଦସ୍ତାବିଜ ତାଙ୍କ ଘରୁ ଯୋଉ ଜବତ କରିଛି ଭିଜିଲାନ୍ସ, ସେ ଜମି ଗୁଡ଼ିକ କୋଉ ଆଧାରରେ ସେ ଆଣିଛନ୍ତି, କୋଉଠୁ କିଣିଛନ୍ତି, ଏଇ ଜମିର କାଗଜପତ୍ର ତାଙ୍କ ପାଖରେ କାହିଁକି ଅଛି, କେତେ ଟଙ୍କା ରହିଛି ଆକାଉଣ୍ଟ ଗୁଡ଼ିକରେ, ତମାମ ଜିନିଷ ଉପରେ ବର୍ତ୍ତମାନ ଭିଜିଲାନ୍ସ ତାକୁ ପଚରା ଉଚରା କରୁଛି ଏବଂ ବିଭିନ୍ନ ଠିକଣାରେ ବର୍ତ୍ତମାନ ମଧ୍ୟ ବ୍ୟାଙ୍କକୁ ଯାଇକି ତମାମ ଜିନିଷକୁ ଯାଇକି ଭିଜିଲାନ୍ସ ବର୍ତ୍ତମାନ ତା ଉପରେ ତାର ଜାରି ରଖିଛି ଏବଂ ତଦନ୍ତ ଜାରି ରଖିଛି।
କିନ୍ତୁ ଜମି ସମ୍ବନ୍ଧରେ କ'ଣ ଅଧିକ ସୂଚନା ଦେବାଶିଷ? କେତେ ଜମି କିମ୍ବା ଫ୍ଲାଟ୍ କିଛି କିଣିଛନ୍ତି ଭିନ୍ନ ଭିନ୍ନ ଜାଗାରେ, ଏମିତି କିଛି ସୂଚନା ଅଛି କି?
କିନ୍ତୁ ଗୋଟିଏ କଥା ବର୍ତ୍ତମାନ ବି ମଧ୍ୟ ମୁକେଶ ଦେଖନ୍ତୁ, ଯୋଉ ଆଲୋଚନା ଆମେ କରୁଥିଲୁ ଭିଜିଲାନ୍ସ ଅଧିକାରୀଙ୍କ ସହିତ, ଫ୍ଲାଟର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ, କିନ୍ତୁ ଅନେକ ଗୁଡ଼ାଏ ଜମିର ପଟ୍ଟା ତାଙ୍କଠାରୁ ମିଳିଛି। ସେ ଜମିର ପଟ୍ଟାର ମାଲିକ କିଏ, କିଏ କାହା ନାଁରେ ରହିଛି, ଏ ତମାମ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ କୌଣସି ସୂଚନା ଦେଇନାହିଁ। କିନ୍ତୁ ଯାହା ଆମକୁ ସୂଚନା ମିଳିଛି, ଅନେକ ଗୁଡ଼ାଏ ଜମିର କାଗଜପତ୍ର ତାଙ୍କ ପାଖରୁ ମିଳିଛି। ଗତକାଲି 14,33,000 ଟଙ୍କା ମିଳିଥିଲା। ଅନେକ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ମିଳିଛି, ଯୋଉଥିରେ ଅନେକ ଲକ୍ଷାଧିକ ଟଙ୍କା ଥିବା ମଧ୍ୟ କୁହାଯାଉଛି। ଏ ତମାମ ଜିନିଷର ଯେତେବେଳେ ଭିଜିଲାନ୍ସ ସୂଚନା ଦେବ, ଅଫିସିଆଲି ସୂଚନା ତାର ଆସିବ, ସେତେବେଳେ ଯାଇକି ପ୍ରଦାନ କରାଯିବ ବୋଲି ଯାହା ସୂଚନା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଅଟକ ରଖିକି ପଚରା ଉଚରା କରୁଛି ଭିଜିଲାନ୍ସ। ଅନ୍ୟପକ୍ଷରେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟ ଚାଲାଣ କରାଯାଇନାହିଁ। ମାନେ ଏ ତାଲିକା ଆହୁରି ଲମ୍ବା ହେବାକୁ ଯାଉଛି। ମାତ୍ର 2ରୁ 3 ବର୍ଷର ଏ ଚାକିରି ପିରିୟଡ ରହିଛି। ଜଣେ ଯୁବ ଅଫିସରଙ୍କର ଯିଏ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ଆଉ ଲକ୍ଷାଧିକ ଟଙ୍କା ବାହାରୁଛି, ଆଉ ତା ଭିତରେ ଏତେ ଜମି କୋଉଠୁ ଆସିଲା ଏ ବାବୁଙ୍କର, ତାକୁ ନେଇକି ଚର୍ଚ୍ଚା ହଉଛି। ଆଉ ସବୁଠାରୁ ବଡ଼ କଥା ହଉଛି, ଯାହାକୁ ଧଳା ଗୁଣ୍ଡ ବା ଧଳା ଜହର ବୋଲି କୁହାଯାଇଥାଏ, ପାଉଁଶ ଗୁଣ୍ଡ, ତାକୁ ପକେଇବା ପାଇଁ ଭୁଲ ଜାଗାରେ ବେଆଇନ ଭାବରେ ପକେଇବା ପାଇଁ ଇଏ ଟଙ୍କା ନେଉଥିଲେ, ଆଉ ଯାହା ତାଙ୍କୁ ଭିଜିଲାନ୍ସ ଧରିଛି। ଇଏ ତମାମ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି, ଆଉ ଯାହା ଭିଜିଲାନ୍ସ ସୂଚନା ୟା ପରେ ଦେବ, ଅଧିକ ସୂଚନା ସାମ୍ନାକୁ ଆସିପାରିବ।
କିନ୍ତୁ ଗିରଫ ହେଇପାରନ୍ତି ସେ?
ନିହାତି ଭାବରେ ଯାହା କୁହାଯାଉଛି, ଆଜି ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସର ଯାହା କାର୍ଯ୍ୟକାରୀ ରହିଥାଏ, ସେମାନେ କୋର୍ଟକୁ ଇନଫର୍ମେସନ ଦେଇଥାନ୍ତି ଏବଂ ତାପରେ ତାଙ୍କୁ ଫରୱାର୍ଡ କରାଯାଇଥାଏ। କିନ୍ତୁ ଅନେକ କ୍ଷେତ୍ରରେ ଯାହା ଚାନ୍ସେସ୍ ଆଜି ଦେଖାଯାଉଛି, ଯାହା ତାଙ୍କ ଘରୁ ନଗଦ ଟଙ୍କା ବାହାରିବା, ଅନେକ ଜମିର କାଗଜପତ୍ର ବାହାରିବାକୁ ନେଇକି ଯାହା ଦେଖାଯାଉଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରିପାରେ ଭିଜିଲାନ୍ସ। ଆଉ କିଛି ସମୟର ଅପେକ୍ଷା ରହିବ ସନ୍ଧ୍ୟା ପର୍ଯ୍ୟନ୍ତ, ତାପରେ ସଠିକ ଜଣାପଡ଼ିବ ମୁକେଶ ମିଶ୍ରଙ୍କୁ କୋର୍ଟ ଚାଲାଣ କରାଯାଉଛି ନା କ'ଣ କରାଯାଉଛି। କିନ୍ତୁ ଯାହା ଅଧିକ ଚାନ୍ସେସ୍ ରହିଛି, ଆଜି ମୁକେଶ ମିଶ୍ରଙ୍କୁ କୋର୍ଟ ଚାଲାଣ କରାଯାଇପାରେ।
କିନ୍ତୁ ଦେବାଶିଷ, ଯଦି ଗାୟମୋଟ ତାଙ୍କର ଚାକିରି କାଳକୁ ଆପଣ ଦେଖିବେ, ଭିନ୍ନ ଭିନ୍ନ ଭାବରେ ସେ ପ୍ରଥମରୁ ଏମିତି ଲାଞ୍ଚଖୋର ଇନ୍ସପେକ୍ଟର ହେଇକି କାମ ଆରମ୍ଭ କରିଥିଲେ ନା ଏଇ କିଛି ମାସ ହେଲା ସେ ଏମିତି ବୃତ୍ତିରେ ଅଛନ୍ତି?
ଦେଖନ୍ତୁ, ମୁକେଶ ମିଶ୍ରଙ୍କର ଯଦି ଆପଣ ଚାକିରି ସମୟକୁ ଦେଖିବେ ତାହେଲେ ପ୍ରଥମେ ନୂଆପଡ଼ା, ବଲାଙ୍ଗୀର ଦୁଇଟି ସ୍ଥାନ, ତାପରେ ହେଲା ସୁନ୍ଦରଗଡ଼। ପରିବହନ ବିଭାଗ ଯେଉଁ ବିଭାଗ ଉପରେ ଅନେକ କିଛି ଗୁରୁତର ଅଭିଯୋଗ ସବୁ ସମୟରେ ଆସିଥାଏ, ବିଭିନ୍ନ କ୍ଷେତ୍ରରୁ ଆସିଥାଏ ପରିବହନ ବିଭାଗରେ। କାହିଁକି ଯେତେବେଳେ ଯେଉଁ ଏନଫୋର୍ସମେଣ୍ଟ ଅଫିସର ମାନେ ଅଛନ୍ତି, ଯେତେବେଳେ ଫିଲ୍ଡକୁ ଯାଉଛନ୍ତି, ସେଠି ଚେକିଂ କରୁଛନ୍ତି, ଅନେକ କ୍ଷେତ୍ରରେ ଅଭିଯୋଗ ଆସିଥାଏ। କିନ୍ତୁ ମୁକେଶ ମିଶ୍ର ପାଖାପାଖି 2 ବର୍ଷରୁ ଅଧିକ ହେଇଯିବ ଯେତେବେଳେ ସୁନ୍ଦରଗଡ଼କୁ ଆସିଛନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ରହିଥିଲା। ଯେଭଳି ଯଦି ଆପଣ କହିବେ ଇଣ୍ଟର ପାସିଂ କଥା କହିବେ କି ସୁନ୍ଦରଗଡ଼କୁ ବାହାର ରାଜ୍ୟ, ବାହାର ଜିଲ୍ଲାର ଯୋଉ ଟ୍ରକ୍ ମାନେ ଆସୁଛନ୍ତି ସେଠୁ ଟଙ୍କା ଆଦାୟ ଭଳି ଗୁରୁତର ଅଭିଯୋଗ ଏହା ପୂର୍ବରୁ ଆସିଥିଲା। ଆମେ ସେ ଖବର ପରିବେଷଣ କରିଥିଲେ, କିନ୍ତୁ ଅନେକ ଅଭିଯୋଗ ଥିଲା ଏବଂ ଭିଜିଲାନ୍ସ ଛକିଥିଲା ଏ ତମାମ ଜିନିଷ ଉପରେ।
ଠିକ ଅଛି, ଅଧିକ ଖୋଳତାଡ଼ ଚାଲୁଛି ଏ ସମ୍ପର୍କରେ ଦେବାଶିଷ ଏବଂ ଭିଜିଲାନ୍ସ ଏ ସମ୍ପର୍କରେ ସନ୍ଧ୍ୟାରେ ସୂଚନା ମଧ୍ୟ ଦେଇପାରେ ବିସ୍ତୃତ ଭାବରେ। ଦେବାଶିଷ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କେମିତି ଭିଡ଼ା ଭିଡ଼ା ଟଙ୍କା, ଏ ସହିତ 500 ଟଙ୍କିଆ, 1000 ଟଙ୍କିଆ, 200, 500 ଟଙ୍କିଆ, 100 ଟଙ୍କିଆ ଆଉ 200 ଟଙ୍କିଆ ଏସବୁ କେମିତି ଥୁଆ ହେଇଛି ତାକୁ ମଧ୍ୟ ଆପଣ ଦେଖୁଛନ୍ତି।